ଆଶିଷ ଇପାରି ସଦାଶିବ ସୁନା ବୋହୂର ପ୍ରଥମ ଋତୁର ଏହି ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଧନ ଆଉ ଜ୍ଞାନର ଇଏ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଯେଉଁ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ, ସେଇ ହେଇପାରିବେ ଏହି ମଞ୍ଚରେ ଇପାରି ସଦାଶିବ ସୁନା ବୋହୂ ଆଉ ପାଇବେ ନିଜକୁ ସଜାଇବା ପାଇଁ ଢେର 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 ସାରା ଅଳଙ୍କାର। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମର ସେ 5 ଜଣ ସୁନା ନାକି ଗୃହିଣୀକୁ। ଆମ ସହିତ ଅଛନ୍ତି ମଧୁସ୍ମିତା ପଣ୍ଡା ବାଲେଶ୍ୱରରୁ, ନୀରଜ ପ୍ରଭା ଚୌଧୁରୀ ଭୁବନେଶ୍ୱରରୁ, ସ୍ମିତା ବାବୁ ସମ୍ବଲପୁରରୁ, ନିବେଦିତା ନାୟକ କଟକରୁ, ସ୍ୱୟଂଶ୍ରୀ ଦାସ କଟକରୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଅପସନ୍ ଗୁଡ଼ିକ ହେଲା ଆଳୁ, ସାରୁ, କଖାରୁ, କନ୍ଦମୂଳ। ମୁଁ ଏପର୍ଯ୍ୟନ୍ତ ପ୍ରଶ୍ନ ବି ପଚାରି ନାହିଁ, ଆପଣ ଖାଲି ଅପସନ୍ରେ ବଜର ବଜେଇ ସାରିଛନ୍ତି। ଦୁଃଖର ସହ ମୁଁ କହୁଛି ଯେ ଆମେ ଆପଣଙ୍କୁ ଡିସ୍କ୍ୱାଲିଫାଏ କଲୁ। ଇଏ ଥିଲେ ସମ୍ବଲପୁରରୁ ଶ୍ରୀମତୀ ସ୍ମିତା ବାବୁ, ଯିଏକି ବଜର ରାଉଣ୍ଡରେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏବେ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଆଉ ଥରେ ଆରମ୍ଭ କରିବି ବଜର ରାଉଣ୍ଡ। ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ଆପଣମାନଙ୍କର ଅପସନ୍ ହେଲା ବୁଧ, ଶୁକ୍ର, ଧ୍ରୁବ, ଶନି। ବୁଧ, ଶୁକ୍ର, ଧ୍ରୁବ, ଶନି, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରହ ନୁହେଁ? ବଜର ବଜେଇଛନ୍ତି ମଧୁସ୍ମିତା ପଣ୍ଡା ବାଲେଶ୍ୱରରୁ। ଏବେ ମୁଁ ଏହାର ଉତ୍ତର ପଚାରିବି ଆଉ ଆପଣ ଉତ୍ତର ଦେବେ। କୁହନ୍ତୁ।
ଆର ଆନ୍ସର ହେଲା ଧ୍ରୁବ।
ଧ୍ରୁବ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଇପାରି ସଦାଶିବ ସୁନାବୋଉର ହଟ୍ ସିଟ୍କୁ। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ବାଲେଶ୍ୱର ରଟିଣାରୁ ମଧୁସ୍ମିତା ପଣ୍ଡା। ବାଲେଶ୍ୱରର ରଟିଣା, ଆପଣ ମୋତେ କହିଥିଲେ ବାରମ୍ବାର ଏଇ ନାଁଟାକୁ ନେବା ପାଇଁ, କାହିଁକି ନା ଏଇଟା ହେଉଛି ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ଗାଁ।
ଆଜ୍ଞା।
ଠିକ୍ କହିଲି?
ଆଜ୍ଞା।
ଆଉ ଏଇଟା ବି ହେଉଛି ଆପଣଙ୍କର ଗାଁ।
ଆଜ୍ଞା।
ତାମାନେ ଆପଣଙ୍କର ବାପ ଘର ଯୋଉଠି, ଆପଣଙ୍କର ଶ୍ୱଶୁର ଘର
ସେଇଠି ନୁହେଁ, ମୋ ବାପଘର ହେଲା ଯାଜପୁର।
ଆଚ୍ଛା।
ଆଜ୍ଞା।
ଆଉ ଆପଣ କହୁଛନ୍ତି ବାଲେଶ୍ୱର ରଟିଣାରେ?
ମୋ ଶାଶୁଘର। ମୁଁ ଯାଜପୁର ଝିଅ, ବାହା ହେଇଛି ବାଲେଶ୍ୱରରେ।
ହଁ, ମାନେ ମୁଁ ସେୟା ହିଁ କହିଲି ସେତେବେଳେ।
ଆଜ୍ଞା।
ଓକେ, ଠିକ୍ ଅଛି। ଟିକେ କନଫ୍ୟୁଜନ ଥିଲା, ଏବେ ସେଟା ଦୂର ହେଇଗଲା। ବହୁତ ବଢ଼ିଆ। ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି, ହଟ୍ ନା କୋଲ୍ଡ?
ହଟ୍ ତ ନିହାତି ଲାଗୁଛି, ନର୍ଭସ୍ ଟିକେ ଲାଗୁଛି।
ନର୍ଭସ୍ ଅଛନ୍ତି?
ଆଜ୍ଞା।
ଏବେ କୁହନ୍ତୁ, ଆପଣଙ୍କ ସହିତ ଆପଣଙ୍କ ପରିବାରର କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର। ଆଉ?
ମୋ ମା ଆସିଛନ୍ତି।
ଆପଣଙ୍କୁ ବି ମୋ ନମସ୍କାର।
ମୋ ଭାଇ ଆସିଛନ୍ତି।
ନମସ୍କାର। ଆଉ କିଏ?
ମୋ ଜଣେ ପୁତୁରା।
ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଇପାରି ସଦାଶିବ ସୁନା ବୋହୂର ଏ ମଞ୍ଚକୁ ଆଉ ଥରେ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ, ଇପାରି ସଦାଶିବ ସୁନା ବୋହୂର ସବୁ ନିୟମ ଆଉ ଉପହାର ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଇପାରି ସଦାଶିବ ସୁନା ବୋହୂ ହେବାକୁ ହେଲେ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ଏଇ 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି 4ଟି ରାଉଣ୍ଡରେ। ପ୍ରତି ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି 3ଟି ପ୍ରଶ୍ନ। ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ଠିକ୍ ଅଛି ମ୍ୟାଡ଼ାମ୍? ଯେତେବେଳେ ସେସବୁ ରାଉଣ୍ଡ ଆସିବ, ମୁଁ ଆପଣଙ୍କୁ ସେଇ ସମୟରେ ସେଇ ବିଷୟରେ ସବୁ ନିୟମ କହିଦେବି। ଠିକ୍ ଅଛି? ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ଆମେ ଆପଣଙ୍କୁ ମାତ୍ର 40 ସେକେଣ୍ଡର ସମୟ ଦେବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ସହିତ ଧନ ଜ୍ଞାନର ଏ ମନଛୁଆଁ ଖେଳ। କମ୍ପ୍ୟୁଟର ମହାଶୟ, ସୁନାର ଲକେଟ୍ ପାଇଁ ଆମର ପ୍ରଥମ ପ୍ରଶ୍ନ ଦିଅନ୍ତୁ। ନୀଳଚକ୍ର କେଉଁ ମନ୍ଦିରର ଶୀର୍ଷ ଭାଗରେ ଅବସ୍ଥିତ? Option 1 Lingaraj, option 2 Konark, option 3 Kalijai, option 4 Srimandir. ଆଉ ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ନୀଳଚକ୍ର କେଉଁ ମନ୍ଦିରର ଶୀର୍ଷ ଭାଗରେ ଅବସ୍ଥିତ? ବହୁତ କଷ୍ଟ ପ୍ରଶ୍ନ ଆକ୍ଚୁଆଲି, ସତରେ ବହୁତ କଷ୍ଟ।
ଆର ଉତ୍ତର ହେଲା ଅପସନ୍ 4 ଶ୍ରୀମନ୍ଦିର।
ଅପସନ୍ 4 ଶ୍ରୀମନ୍ଦିର।
ଆଜ୍ଞା।
ଠିକ୍ ଆନ୍ସର?
ହଁ, ଠିକ୍ ଆନ୍ସର।
ପକ୍କା?
ପକ୍କା।
ଫିକ୍ସ କରିବି?
ଫିକ୍ସ କରନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଅପସନ୍ 4 ଶ୍ରୀମନ୍ଦିରକୁ ଫିକ୍ସ କରନ୍ତୁ। ଫିକ୍ସ ହେଇଗଲା। ଶ୍ରୀମନ୍ଦିର ଆପଣ ଯାଇଛନ୍ତି?
ଆଜ୍ଞା, ଯାଇଛି।
ଯାଇଛନ୍ତି?
ଆଜ୍ଞା।
କେତେ ଥର ଯାଇଛନ୍ତି?
3-4 ଥର ଯାଇଛି।
3-4 ଥର ଯାଇଛନ୍ତି।
ଆଜ୍ଞା।
ଚାଲନ୍ତୁ, ଠିକ୍ ଅଛି, ଦେଖିବା ଏଇଟା ଠିକ୍ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ। Srimandir is the right answer. ଆଉ ଆପଣଙ୍କୁ ମିଳିଯାଉଛି ଗୋଟେ ସୁନାର ଲକେଟ୍। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ସୁନାର ଲକେଟ୍ ଆପଣ ଜିତି ସାରିଛନ୍ତି।
ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ବହୁତ ନା ଟିକେ?
ନା, ଏବେ ଟିକେ ଟିକେ ଭଲ ଲାଗୁଛି, ଆଗକୁ ବେଶୀ ସୁନା ଜିତିଲେ ବହୁତ ବହୁତ ଭଲ ଲାଗିବ।
ଆଚ୍ଛା, ଆଗକୁ ବେଶୀ ସୁନା ଜିତିଲେ ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଗକୁ ବେଶୀ ବେଶୀ ସୁନା ଜିତିବା। ଏବେ ଚାଲନ୍ତୁ ଆମେ ଖେଳକୁ ଆଗକୁ ବଢ଼େଇବା। ସୁନାର କାନଫୁଲ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। ଶାମ୍ବ ଦଶମୀ ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ 1 ବିଷ୍ଣୁ, ଅପସନ୍ 2 ଶିବ, ଅପସନ୍ 3 ସୂର୍ଯ୍ୟ, ଅପସନ୍ 4 ପବନ। ଆପଣଙ୍କର ଏବେ ସମୟ ଆରମ୍ଭ ହେଲା। ଶାମ୍ବ ଦଶମୀ ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ?
ଆର ଉତ୍ତର ହେଲା ଅପସନ୍ 3 ସୂର୍ଯ୍ୟ।
ଅପସନ୍ 3 ସୂର୍ଯ୍ୟ।
ଆଜ୍ଞା।
କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି?
ଠିକ୍, ଆଜ୍ଞା।
ପକ୍କା?
ଆଜ୍ଞା।
ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଆଜ୍ଞା।
କ'ଣ କରିବି?
ଫିକ୍ସ କରନ୍ତୁ।
ଫିକ୍ସ କରିଦେବି?
ଆଜ୍ଞା।
ଚାଲନ୍ତୁ ଅପସନ୍ 3 ସୂର୍ଯ୍ୟକୁ କମ୍ପ୍ୟୁଟର ମହାଶୟ ଫିକ୍ସ କରନ୍ତୁ। ଫିକ୍ସ ହେଇଗଲା। ସୁନାର କାନଫୁଲ ପାଇଁ କମ୍ପ୍ୟୁଟର ମହାଶୟ ଆମକୁ ସଠିକ ଉତ୍ତର ଦିଅନ୍ତୁ। Surya is the right answer. ଆପଣଙ୍କର ଉତ୍ତର ଠିକ୍ ହେଇସାରିଛି ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ସୁନାର କାନଫୁଲ।
ଆଜ୍ଞା।
ଶାମ୍ବ ଦଶମୀ ଦିନ କାହିଁକି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଏବେ କୁହନ୍ତୁ ଆପଣ।
ବିଷ୍ଣୁଙ୍କ ପୁଅ ନାଁ ଥିଲା ଶାମ୍ବ, ଶାମ୍ବ ଥିଲା। ସିଏ ଅଭିଶାପ ପାଇଥିଲେ ଯେ ତାଙ୍କୁ ମାନେ କୁଷ୍ଠ ହେଇଯାଇଥିଲା।
କୁଷ୍ଠ ରୋଗ ତାଙ୍କୁ ହେଇଯିବ।
ହେଇଥିଲା, ହଁ।
ଆଜ୍ଞା।
ସେଇଥିପାଇଁ ତାଙ୍କୁ କୁଷ୍ଠ ମୁକ୍ତ କରିବା ପାଇଁ ସୂର୍ଯ୍ୟଙ୍କୁ ଆରାଧନା କରାହେଇଥିଲା। ସେଇଥିପାଇଁ ଶାମ୍ବ ଦଶମୀଟା କରାଯାଏ ପିଲାମାନଙ୍କ ମଙ୍ଗଳ ପାଇଁ। ଆଉ
ସୂର୍ଯ୍ୟ କେମିତି ଭାବରେ ଶାମ୍ବଙ୍କର କୁଷ୍ଠ ରୋଗକୁ ଭଲ କରେ କହିପାରିବେ?
ନାଇଁ, ସେ ବିଷୟରେ ମୁଁ
ସୂର୍ଯ୍ୟ ତାଙ୍କ ଦେହରୁ ଯେଉଁ ରଶ୍ମି ବାହାରେ, ଶାମ୍ବଙ୍କ ଉପରେ ସେ ରଶ୍ମି ପଡ଼ିଲା ପରେ ସେ ସେଇ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ।
ଆଜ୍ଞା। ଆଜ୍ଞା।
ଏବେ ଖୁସି ଅଛନ୍ତି?
ଆଜ୍ଞା। ସାର୍, ଆପଣଙ୍କ ବିଷୟରେ ଗୋଟେ କଥା ଜାଣିବାକୁ ଚାହେଁ।
କ'ଣ କୁହନ୍ତୁ।
ଆପଣଙ୍କୁ ମ୍ୟାରେଜ୍ କରିଛନ୍ତି ମୋନାଲିସା ମ୍ୟାଡ଼ାମ୍?
ମୁଁ ଆକ୍ଚୁଆଲି ମୋନାଲିସା ମ୍ୟାଡ଼ାମକୁ ମ୍ୟାରେଜ କରିଛି।
ଆଜ୍ଞା, ସେ ଦେଖିବାକୁ ବହୁତ ସୁନ୍ଦର।
ଦେଖିବାକୁ ସେ ବହୁତ ସୁନ୍ଦର। ଆଜ୍ଞା।
ତାଙ୍କ ହେୟାରଟା ବି ବହୁତ ସୁନ୍ଦର ଲାଗେ।
ତାଙ୍କର ହେୟାର ଆପଣଙ୍କୁ ବହୁତ ସୁନ୍ଦର ଲାଗେ।
ବହୁତ ଭଲ ଲାଗେ। ହଁ, ବହୁତ ଭଲ ଲାଗେ ତାଙ୍କ ହେୟାର।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଗୋଟେ ଟିଭି ସାକ୍ଷାତକାର ଦଉଥିଲା, ଆପଣଙ୍କର ବି ଗୋଟେ ଛୋଟ ଝିଅଟେ ଅଛି।
ମୋର ଗୋଟେ ଛୋଟ ଝିଅ ଅଛି।
ଆଜ୍ଞା।
ଆଉ ଏବେ ମୋର ଗୋଟେ ପୁଅ ବି ହେଇଛି।
ସାର୍, କଂଗ୍ରାଚୁଲେସନ୍।
Thank you, thank you, thank you very much. ତାହେଲେ ଆପଣଙ୍କୁ ମୋ ସ୍ତ୍ରୀର ହେୟାର ଭଲ ଲାଗେ?
ହେୟାରଠୁ ଆରମ୍ଭ କରି ସବୁ, ମୁହଁଟା ବହୁତ ସୁନ୍ଦର ତାଙ୍କର, ଫେସ୍ ବହୁତ ସୁନ୍ଦର ତାଙ୍କର।
ଆଜ୍ଞା।
ଆଜ୍ଞା।
ଯାହା ହଉ, ମୋ ସ୍ତ୍ରୀଙ୍କ ବିଷୟରେ ଆପଣ ଏତେ କଥା ଜାଣିଛନ୍ତି। କିଛି କଥା ମୁଁ ଜାଣିନଥିଲି, ଆପଣଙ୍କଠୁ ଆଜି ଜାଣିଲି। ସତରେ ଧନ୍ୟବାଦ ଦେବି ଯେ ଆପଣ ମୋ ସ୍ତ୍ରୀଙ୍କର ଏତେ ପ୍ରଶଂସା କଲେ।
ଆଜ୍ଞା।
ମଧୁସ୍ମିତା ପଣ୍ଡା, ଆପଣ ଅତି ସୁନ୍ଦର ଖେଳୁଛନ୍ତି। ଏବେ ମୁଁ ଆପଣଙ୍କ ସହିତ କଥା ହେବି।
ଆଜ୍ଞା।
ଆପଣ ସୁନ୍ଦର ଗୀତ ଗାଆନ୍ତି?
ଟିକେ ଟିକେ ଗାଏ।
ଆପଣ ଟିକେ ଟିକେ ସୁନ୍ଦର ଗୀତ ଗାଆନ୍ତି?
ଆଜ୍ଞା।
ଆଜ୍ଞା, ସେ ଗୀତ ଆପଣ କାହାକୁ ଶୁଣାନ୍ତି, ଆପଣଙ୍କର ପତି ପରମେଶ୍ୱରଙ୍କୁ ନା ସମସ୍ତଙ୍କୁ?
ନାଇଁ, ଯେତେବେଳେ ଟାଇମ୍ ମିଳିଲେ ନିଜେ ମନେ ମନେ ଗୁଣୁଗୁଣୁ କରେ, ଆଉ ସେମିତି ଶୁଣେ ଆଉ।
ଟିକେ ଗୁଣୁ ଗୁଣୁ ତାହେଲେ ଆପଣ କରନ୍ତୁ, ଚାଲନ୍ତୁ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହୋ ଜଗନ୍ନାଥ।
ଅତି ସୁନ୍ଦର, ଅତି ସୁନ୍ଦର। ଏତେ ସୁନ୍ଦର ଭାବରେ ଆପଣ ଏ ଗୀତକୁ ଗାଇଲେ। ଏବେ ଆପଣଙ୍କୁ ନିହାତି ଥଣ୍ଡା ହେଇଥିବ। ଆପଣ ସବୁବେଳେ ଏମିତି ଥଣ୍ଡାରେ ରୁହନ୍ତୁ ଆଉ ମିଠା ମିଠା ଗୀତ ଗାଆନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ଆମର ଆଉ ଗୋଟେ ପ୍ରଶ୍ନ ପାଖକୁ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ବଡିଗାର୍ଡ ଫିଲ୍ମରେ ସଲମାନ ଖାନଙ୍କ ନାମ କ'ଣ ଥିଲା? ଅପସନ୍ 1 ଦାରା ସିଂ, ଅପସନ୍ 2 ଭଗତ ସିଂ, ଅପସନ୍ 3 ସୁଭାଷ ସିଂ, ଅପସନ୍ 4 ଲଭଲି ସିଂ। ଆଉ ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ବଡିଗାର୍ଡ ଫିଲ୍ମରେ ସଲମାନ ଖାନଙ୍କ ନାଁ କ'ଣ ଥିଲା? ଦେଖିଛନ୍ତି ବଡିଗାର୍ଡ ଆପଣ?
ଆଜ୍ଞା।
ଦେଖିଛନ୍ତି?
ଆଜ୍ଞା।
କେତେ ଥର?
3-4 ଥର ବେଶୀ।
3-4 ଥର।
ହଁ।
ତାହେଲେ ଆପଣଙ୍କୁ ନିହାତି ଉତ୍ତର ଜଣାଥିବ।
ଆଜ୍ଞା।
ସଲମାନ ଖାନଙ୍କୁ ଆପଣ କେତେ ଭଲ ପାଆନ୍ତି?
ଭଲ ଲାଗେ, ତାଙ୍କ ଫିଲ୍ମ ସବୁ ଭଲ ଲାଗେ।
କାହାକୁ ବେଶୀ ଭଲ ପାଆନ୍ତି, ସଲମାନ ଖାନଙ୍କୁ ନା ଆପଣଙ୍କର ପତି ପରମେଶ୍ୱରଙ୍କୁ?
ଓବିୟସଲି ମୋ ସ୍ୱାମୀକି ବହୁତ ଭଲ।
ଅବଭିୟସଲି ଆପଣଙ୍କ ସ୍ୱାମୀକୁ ନିହାତି ଭଲ ପାଉଥିବେ। ଆମ ପାଖରେ ଆଉ ସମୟ ନାହିଁ, କ'ଣ କରିବି? ଫିକ୍ସ କରିବି?
Option 4 Lovely Singh.
Option 4 Lovely ସିଂଙ୍କୁ ଫିକ୍ସ କରାଯାଉ। ହଁ, ମୁଁ ଜାଣିନି ଲଭଲି ସିଂ ଠିକ୍ ଉତ୍ତର କି ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ। Lovely Singh is the right answer. ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ସୁନାର ମୁଦି। ଅତି ସୁନ୍ଦର ଖେଳୁଛନ୍ତି, ହସି ହସି ଖେଳୁଛନ୍ତି, ଆପଣ ବହୁତ ବୁଦ୍ଧିମତୀ। ଏବେ ଆମେ ଆସିଯାଇଛନ୍ତି ଦ୍ୱିତୀୟ ରାଉଣ୍ଡରେ। ଠିକ୍ ଅଛି, ଏହି ରାଉଣ୍ଡରେ ଅଛି ଗୋଟେ ଲାଇଫ୍ ଲାଇନ୍। ଯଦି ଏହି ରାଉଣ୍ଡରେ ଆପଣ କୌଣସି ସମୟରେ ଆପଣଙ୍କୁ ଉତ୍ତର ଆସୁନଥିବ, ତାହେଲେ ଆପଣ ଲାଇଫ୍ ଲାଇନ୍କୁ ୟୁଜ୍ କରିପାରିବେ ଆଉ ଆପଣଙ୍କ ପରିବାରର କାହାର ସାହାଯ୍ୟ ନେଇପାରିବେ। ଠିକ୍ ଅଛି, କୌଣସି ସମୟରେ ଆମ ଶୋରୁ ଅବସର ନେବାକୁ ଚାହୁଁଛନ୍ତି ବା ଓହରି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓହରି ଯାଇପାରିବେ ଆଉ ଆପଣ ଜିତିଥିବା ସବୁ ଅଳଙ୍କାରକୁ ସାଙ୍ଗରେ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆମେ ଖେଳିବା ହୀରାର ନୋଥ ପାଇଁ ଏଇ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ଅଗିରା ପୂର୍ଣ୍ଣମୀ କେଉଁ ମାସରେ ପଡ଼ିଥାଏ? ଅପସନ୍ 1 ମାଘ ମାସ, ଅପସନ୍ 2 ଚୈତ୍ର ମାସ, ଅପସନ୍ 3 ମାର୍ଗଶିର ମାସ, ଅପସନ୍ 4 ପୁଷ ମାସ। ଆଉ ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଅଗିରା ପୂର୍ଣ୍ଣମୀ କେଉଁ ମାସରେ ପଡ଼ିଥାଏ? ଯଦି ଆପଣଙ୍କୁ ଉତ୍ତର ଜଣା ନାହିଁ, ତାହେଲେ ଆପଣ ଲାଇଫ୍ ଲାଇନ୍ ୟୁଜ୍ କରିପାରିବେ। କ'ଣ କରିବା? ଉତ୍ତର ଦେବେ ନା ଲାଇଫ୍ ଲାଇନ୍ ୟୁଜ୍ କରିବେ? ଆପଣଙ୍କ ପାଖରେ ମାତ୍ର 16 ସେକେଣ୍ଡ ଅଛି। କ'ଣ କରିବେ? ଜଲ୍ଦି କୁହନ୍ତୁ, କ'ଣ କରିବା? ମାତ୍ର 10 ସେକେଣ୍ଡ। କ'ଣ କରିବା ତାଙ୍କ ସହିତ?
ଅପସନ୍ 2।
ଅପସନ୍ 2 ଚୈତ୍ର ମାସ। ଅପସନ୍ 2 ଚୈତ୍ର ମାସକୁ ଫିକ୍ସ କରନ୍ତୁ। ଶେଷ ମୁହୂର୍ତ୍ତରେ ଆପଣ ଡିସିସନ୍ ନେଲେ ଅପସନ୍ 2 ଚୈତ୍ର ମାସ। ଆଉ ମାତ୍ର 2 ସେକେଣ୍ଡ ହେଇଥିଲେ ସବୁ ସରିଯାଇଥାନ୍ତା। ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଥିଲା, ଆପଣ ନେଲେନି କାହିଁକି?
ମାନେ ଭାବୁ ଭାବୁ ଟାଇମ୍ ପଳେଇଲା ଆଉ ନେଇପାରିଲି।
ମୁଁ ତ ଆପଣଙ୍କୁ କହୁଛି ସେତେବେଳଠୁ, ଯଦି ଆପଣଙ୍କୁ ଉତ୍ତର ଜଣା ନାହିଁ, ତାହେଲେ ଆପଣ ଲାଇଫ୍ ଲାଇନ୍ ନେଇଯାଆନ୍ତୁ ବା ଅବସର ନେଇଯାଆନ୍ତୁ। ମୁଁ ଜାଣିନାହିଁ ଏଇଟା ଠିକ୍ ଉତ୍ତର କି ଭୁଲ ଉତ୍ତର।
ଭୁଲ।
ତାହେଲେ ଚାଲନ୍ତୁ ଆମେ ଆପଣଙ୍କର ପତି ପରମେଶ୍ୱରଙ୍କୁ ପଚାରିବା, ସିଏ ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି?
ଭୁଲ ଉତ୍ତର, ମାଘ ମାସ ହବ।
ଆପଣ କହୁଛନ୍ତି ମାଘ ମାସ ହେଉଛି the right answer.
ଆଜ୍ଞା।
ସିଏ କିନ୍ତୁ କହିଛନ୍ତି ଚୈତ୍ର ମାସ।
ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ କମ୍ପ୍ୟୁଟର ମହାଶୟଙ୍କୁ ଆମେ ପଚାରିବା କୋଉଟା ଠିକ୍ ଉତ୍ତର, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ପରେ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହୁ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଶ୍ରୀମତୀ ମଧୁସ୍ମିତା ପଣ୍ଡା, ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି ଅଗିରା ପୂର୍ଣ୍ଣିମା କେଉଁ ମାସରେ ପଡ଼ିଥାଏ, ଆପଣ କହିଲେ ଚୈତ୍ର ମାସ, ଆପଣଙ୍କର ପତି ପରମେଶ୍ୱର କହୁଛନ୍ତି ମାଘ ମାସ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଲାଇଫ୍ ଲାଇନ୍ ୟୁଜ୍ କରନ୍ତୁ, ଆପଣ କଲେ ନାହିଁ। ଏବେ ବି ଆମେ ଜାଣିନାହାନ୍ତି ଯେ କେଉଁଟା ଠିକ୍ ଉତ୍ତର, କେଉଁଟା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି ଆମକୁ ଠିକ୍ ଉତ୍ତର ଦିଅନ୍ତୁ। ଚୈତ୍ର ମାସ ହେଉଛି ରଙ୍ଗ ଆନ୍ସର, ଆପଣଙ୍କର ସ୍ୱାମୀ ଦେଇଥିଲେ ଠିକ୍ ଆନ୍ସର। ଯଦି ଆପଣଙ୍କୁ ଉତ୍ତର ଜଣା ନଥିଲା, ମୁଁ ବାରମ୍ବାର କହୁଛି ଆପଣ ଲାଇଫ୍ ଲାଇନ୍ ନିଅନ୍ତୁ। ଭାବନ୍ତୁ ଯଦି ଆପଣ ଲାଇଫ୍ ଲାଇନ୍ ନେଇଥାନ୍ତେ ଆଉ ଆପଣଙ୍କର ସ୍ୱାମୀକୁ ପଚାରିଥାନ୍ତେ, ଆପଣ ଜିତି ଯାଇଥାନ୍ତେ ଗୋଟେ ହୀରାର ନୋଥ। କିନ୍ତୁ ଜମା ମନ ଊଣା କରନ୍ତୁ ନାହିଁ, ଆପଣ ଅଲରେଡ଼ି ଜିତି ସାରିଛନ୍ତି ସୁନାର ମୁଦି, ସୁନାର ଲକେଟ୍ ଆଉ ଇପାରି ସଦାଶିବ ସୁନାର କାନଫୁଲ। ତାହେଲେ ଶ୍ରୀମତୀ ମଧୁସ୍ମିତା ପଣ୍ଡା, ଆପଣଙ୍କ ସହିତ ଜ୍ଞାନ ଆଉ ଧନର ଏଇ ଖେଳ ମୁଁ ଏଇଠି ସମାପ୍ତ କରୁଛି। ଏବେ ମୁଁ ଆପଣଙ୍କୁ ବିଦାୟ ନେବି। ମଧୁସ୍ମିତା ପଣ୍ଡା, ଆପଣ ଖୁବ୍ ସୁନ୍ଦର ଖେଳୁଥିଲେ, ମାତ୍ର ଗୋଟେ ଛୋଟିଆ ଭୁଲ ପାଇଁ ଆପଣ ଆଜି ହାରି ଯାଇଛନ୍ତି। କିଛି କହିବେ?
ହାରିଗଲା ଅପସନ୍ 2 ବୋଲି। ଆକ୍ଚୁଆଲି ସେଟା ମୁଁ ଜାଣିନଥିଲି ଚୈତ୍ର ମାସ ବୋଲି, କାରଣ ମାଘ ମାସଟା ବି ରନିଂ କରୁଛି।
ଆଜ୍ଞା।
ମୁଁ ଜାଣିଥିଲି, ଜାଣି ଜାଣି କେମିତି ମୋ ପାଟିରୁ ବାହାରିଗଲା ମୁଁ ବି ଜାଣିପାରୁନି।
ହୁଏ ସେମିତି ଜୀବନରେ ବେଳେବେଳେ ଏମିତି ହୁଏ। ଆପଣ ବୋଧେ
ଜାଣିକି ବି ଭୁଲ ଆନ୍ସର ଦେଲେ ନିହାତି କଷ୍ଟ ହୁଏ।
ଠିକ୍ ଅଛି, ଏତେ ଜୋରେ ମନ ଦୁଃଖ ବି କରନ୍ତୁ ନାହିଁ, ଆପଣ ହସନ୍ତୁ, କାହିଁକିନା ଆପଣ ତ କିଛି ସାଙ୍ଗରେ ଅଳଙ୍କାର ନେଇକି ଯାଉଛନ୍ତି। ଏବେ ମୁଁ ଅନୁରୋଧ କରିବି ମଧୁସ୍ମିତା ପଣ୍ଡା ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ। ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍, ସୁନାର କାନଫୁଲ ଆଉ ସୁନାର ମୁଦି। ଇପାରି ସଦାଶିବର ଏ ସମସ୍ତ ଅଳଙ୍କାର ପିନ୍ଧି ଆମେ ଆଶା କରିବୁ ଯେ ଆପଣ ଆହୁରି ସୁନ୍ଦର ଦିଶନ୍ତୁ। ଏବେ ମୋଠୁ ଏ ଅଳଙ୍କାର ଗ୍ରହଣ କରନ୍ତୁ। ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର। ଆମ ସହିତ ଇଏ ଥିଲେ ମଧୁସ୍ମିତା ପଣ୍ଡା, ଯିଏକି ଆସିଥିଲେ ବାଲେଶ୍ୱର ରଟିନାରୁ ଆଉ ସାଙ୍ଗରେ ଜିତି ନେଇଯାଇଛନ୍ତି ସୁନାର ଅଳଙ୍କାର ଇପାରି ସଦାଶିବ। ଏବେ ଆମ ସହିତ ଅଛନ୍ତି ଆଉ ମାତ୍ର 3 ଜଣ ପ୍ରତିଯୋଗୀ। ଚାଲନ୍ତୁ ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି? ଏବେ ମୁଁ ଆପଣଙ୍କୁ 4ଟି ଅପସନ୍ ପଚାରିବି, 2ଥର କହିବି, ତାପରେ ପ୍ରଶ୍ନ ପଚାରିବି, ତାପରେ ଆପଣ ବଜର ବଜାଇବେ। ଠିକ୍ ଅଛି? ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଲା ବ୍ରାହ୍ମଣୀ, ବୈତରଣୀ, ଅଂଶୁପା, ବୁଢ଼ାବଳଙ୍ଗ। ବ୍ରାହ୍ମଣୀ, ବୈତରଣୀ, ଅଂଶୁପା, ବୁଢ଼ାବଳଙ୍ଗ, ଏମାନଙ୍କ ମଧ୍ୟରୁ କୋଉଟା ହ୍ରଦ? ବଜର ବଜେଇଛନ୍ତି ସ୍ୱୟଂଶ୍ରୀ ଦାସ କଟକରୁ।
ଆଜ୍ଞା।
ଏବେ ମୁଁ ଆପଣଙ୍କୁ ଏହାର ଉତ୍ତର ପଚାରିବି। ଏହାର ଉତ୍ତର କ'ଣ?
ଅଂଶୁପା ହ୍ରଦ।
ଅଂଶୁପା।
ଆଜ୍ଞା।
ଅଂଶୁପା ଗୋଟେ ହ୍ରଦ?
ଆଜ୍ଞା।
ଆପଣ ଠିକ୍ ଜାଣିଛନ୍ତି, ଅଂଶୁପା ଗୋଟେ ହ୍ରଦ ଆଉ ଏହା କଟକରେ ହିଁ ଅଛି। ଏବେ ମୁଁ ଆପଣଙ୍କୁ ସ୍ୱାଗତ କରିବି ମୋ ସହିତ ବସିବା ପାଇଁ ଇପାରି ସଦାଶିବ ସୁନାବହୁର ହଟ୍ ସିଟ୍ରେ। ଆସନ୍ତୁ। ଆମ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି କଟକରୁ ସ୍ୱୟଂଶ୍ରୀ ଦାସ। ଆପଣଙ୍କୁ ମୁଁ ଇପାରି ସଦାଶିବ ସୁନାବୋର ଏ ହଟ୍ ସିଟ୍କୁ ସ୍ୱାଗତ କରୁଛି। ଆପଣ ସ୍ନାତକ କରିଛନ୍ତି କଳାରେ?
ଆଜ୍ଞା।
କୋଉଠୁ?
ପଟ୍ଟାମୁଣ୍ଡାଇ କଲେଜ।
ପଟ୍ଟାମୁଣ୍ଡେଇ କଲେଜରୁ।
ଆଜ୍ଞା।
ବହୁତ ବଢ଼ିଆ, ଅତି ଉତ୍ତମ। ଏବେ ଆପଣଙ୍କ ସହିତ ଏଠି କିଏ କିଏ ଅଛନ୍ତି?
ଅଛନ୍ତି ହଜବେଣ୍ଡ।
ନମସ୍କାର। ଆଉ ଆପଣଙ୍କୁ ମୋ ନମସ୍କାର।
ନଣନ୍ଦ।
ଆଉ ଆପଣ ଦୁଇ ଜଣଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। କେମିତି ଲାଗୁଛି ଏଠି ଆସିକି ଆପଣଙ୍କୁ?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଜ୍ଞା, ଆପଣ ଭାବିଥିଲେ ଯେ ଯେତେବେଳେ ଆପଣ ସେଠି ବଜାର ରାଉଣ୍ଡରେ ଠିଆ ହେଇଥିଲେ, ଆପଣ ଜାଣିଥିଲେ ଆପଣ ଆସି ଏଠି ବସିପାରିବେ?
ଆଜ୍ଞା। ସେଇଟା ତ ଲକ୍, ସେଇଟା ମୁଁ ନିଜେ ବି ଜାଣିନଥିଲି।
କିନ୍ତୁ ମୋ ପାଟିରୁ ଯେତେବେଳେ ଏଇ ଅପସନ୍ ବାହାରିଲା, ସେତେବେଳେ ଆପଣଙ୍କୁ କ'ଣ ଲାଗିଲା?
ଲାଗିଲା ସେଇଟା ଯେତେବେଳେ ଆପଣ କହିଲେ କି ହ୍ରଦ, ସେଇଟା ଆଉ ତ ସବୁ ନଦୀ।
ଜାଣିଥିଲେ? ୱାଓ। ଓଡ଼ିଶାରେ ଆଉ କେତୋଟି ହ୍ରଦ ଅଛି?
ଦୁଇଟା, ଗୋଟେ ଅଂଶୁପା, ଗୋଟେ ଚିଲିକା।
ଅଂଶୁପା ହ୍ରଦ ଆଉ ଚିଲିକା ହ୍ରଦ ଭିତରେ ଫରକ କ'ଣ?
ଦୁଇଟା ଯାକ ମିଠା ପାଣି।
ଦୁଇଟା ଯାକ ମିଠା ପାଣି। ଚିଲିକାରେ କେବଳ ଲୁଣି ପାଣି ମିଳେ ଆଉ ଅଂଶୁପା ହ୍ରଦରେ କେବଳ ମିଠା ପାଣି ମିଳେ।
ମିଠା।
ମୁଁ ନିଶ୍ଚୟ ଜାଣିଛି ଯେ ଆପଣଙ୍କୁ ସବୁ ନିୟମ ଜଣାଅଛି, ଆ ପୂର୍ବରୁ ଆପଣ ସବୁ ଶୁଣିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳ। ସୁନାର ଲକେଟ୍ ପାଇଁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। କେଉଁ ପର୍ବରେ ସମସ୍ତଙ୍କର ଘରେ ହଳଦୀ ପିଠା ହୋଇଥାଏ? ଅପସନ୍ 1 ହୋଲି, ଅପସନ୍ 2 ଅଗିରା ପୂର୍ଣ୍ଣିମା, ଅପସନ୍ 3 ପ୍ରଥମାଷ୍ଟମୀ, ଅପସନ୍ 4 ଗହ୍ମା ପୂର୍ଣ୍ଣିମା। ଆଉ ଏବେ ଆପଣଙ୍କ ସମୟ ଆରମ୍ଭ ହେଲା ଆଉ ଆପଣଙ୍କ ମୁହଁରେ ହସ ଅଛି।
ଅପସନ୍ 3 ପ୍ରଥମାଷ୍ଟମୀ।
ଅପସନ୍ 3 ପ୍ରଥମାଷ୍ଟମୀ।
ଆଜ୍ଞା।
କ'ଣ କରିବି? ଫିକ୍ସ କରିବି?
ଆଜ୍ଞା।
ଫିକ୍ସ କରିଦେବି।
ଆଜ୍ଞା।
ଆପଣ ଘରେ ବଡ଼ ଝିଅ କି?
ହଁ।
ହଁ, ଆରେ ସେଥିପାଇଁ ଆପଣ ବୋଧେ ଜାଣିଥିବେ, ମୁଁ ଜାଣିନି ଏଇଟା ଠିକ୍ କି ଭୁଲ ଆନ୍ସର। ଅପସନ୍ 3କୁ ଫିକ୍ସ କରନ୍ତୁ। ଅପସନ୍ 3 ଫିକ୍ସ ହେଇସାରିଛି। ଏବେ ଜାଣିବା ଏହାର ଉତ୍ତର କ'ଣ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। କୁନି ବିରତି ପରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହୁ ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ ଆମ ଦେଶର ବତୀକୁ। ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି କେଉଁ ପର୍ବରେ ସମସ୍ତଙ୍କ ଘରେ ହଳଦୀ ପିଠା ହୋଇଥାଏ, ଆପଣ କହିଛନ୍ତି ପ୍ରଥମାଷ୍ଟମୀ। ସୁନାର ଲକେଟ୍ ପାଇଁ ଏ ପ୍ରଶ୍ନ, ଏବେ ଦେଖିବା ଏଟା ଠିକ୍ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ। This is the right answer. ଆଉ ଆପଣ ଏବେ ଜିତି ଯାଇଛନ୍ତି ଇପାରି ସଦାଶିବ ସୁନାର ଲକେଟ୍। ଆପଣଙ୍କ ସହିତ ଆପଣଙ୍କର ପତି ପରମେଶ୍ୱର ଏଠି ଉପସ୍ଥିତ ଅଛନ୍ତି। ଧର୍ମପତ୍ନୀ ଏବେ ସୁନାର ଲକେଟ୍ ଜିତି ସାରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
Be happy.
Only happy, bus. ଠିକ୍ ଅଛି, ବହୁତ ବଢ଼ିଆ। ଏବେ ମୁଁ ଆପଣଙ୍କୁ ଗୋଟେ କଥା ଜାଣିଛି ଆପଣଙ୍କ ବିଷୟରେ। କିଛି ଲୋକ ବାହାଘର ପୂର୍ବରୁ ଲଭ୍ କରି ବାହା ହୁଅନ୍ତି, କିଛି ଲୋକ ବାହା ହେଇସାରିଲା ପରେ ନିଜ ସ୍ୱାମୀଙ୍କୁ ଲଭ୍ କରନ୍ତି। ଆପଣ ବାହା ହେଇସାରିଲା ପରେ ଆପଣଙ୍କ ସ୍ୱାମୀକୁ ଭଲ ପାଇଲେ, ଠିକ୍?
ନାଇଁ, ବାହାଘର ପୂର୍ବରୁ।
ଓହୋ, ଆପଣ ବାହାଘର ପୂର୍ବରୁ ଆପଣଙ୍କ ସ୍ୱାମୀକୁ ଭଲ ପାଉଥିଲେ, ମାନେ ଆପଣଙ୍କର Love marriage.
ଲଭ୍। ଆଜ୍ଞା।
ଆପଣ କିନ୍ତୁ ବାୟୋଡାଟାରେ ଲେଖିଛନ୍ତି ଲଭ୍ ଆଉ ଆରେଞ୍ଜ ମ୍ୟାରେଜ୍, ତା ମାନେ ଆପଣ ଦୁଇ ଜଣ ଲଭ୍ କଲେ, ଆପଣଙ୍କ ଘର ଲୋକ ଆରେଞ୍ଜ କରିଦେଲେ, ସେଇଟା ହେଇଗଲା ଲଭ୍ ଆଣ୍ଡ ଆରେଞ୍ଜ ମ୍ୟାରେଜ୍।
ଆଜ୍ଞା। ଆଜ୍ଞା।
ବାহ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଆପଣଙ୍କ ସ୍ୱାମୀ ଆମକୁ ଗୋଟେ କଥା କହିଛନ୍ତି ଯେ ଦୁନିଆରେ ଆପଣ ହେଉଛନ୍ତି ସବୁଠୁ ସୁନ୍ଦରୀ ସ୍ତ୍ରୀ ଲୋକ, ଠିକ୍ ସାର୍? ଆପଣ ତାଙ୍କ ବିଷୟରେ କ'ଣ କହିବେ?
ସେ ମୋତେ ବହୁତ ଭଲ ପାଆନ୍ତି,
ବାସ୍ ଏତିକି?
ବହୁତ କୋଅପରେଟ୍ କରନ୍ତି, ବୁଲେଇବାକୁ ବି ନିଅନ୍ତି।
ହଁ, ଏଇଟା ହେଉଛି ଠିକ୍ କଥା। ଆଉ କ'ଣ କ'ଣ କରନ୍ତି?
ସେ ଯୋଉଠି ବି ଯାଆନ୍ତି, ଯୋଉଠି ମାନେ ଏନି ଜାଗା ବୁଲିବାକୁ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ତାଙ୍କ ସାଙ୍ଗମାନଙ୍କ ସହିତ କୋଉଠିକି ବି ଯାଆନ୍ତିନି ଏକା।
ମାନେ ସିଏ ଯୋଉଠି ଯୋଉଠି ଯାଆନ୍ତି ଆପଣଙ୍କୁ ସାଙ୍ଗରେ ନେଇକି ଯାଆନ୍ତି।
ଆଜ୍ଞା।
ସାର୍, ଆପଣ କ'ଣ କରନ୍ତି?
ବିଜନେସ୍.
କ'ଣ business sir?
Mobile wholesaling counter ଅଛି ବାଦାମବାଡ଼ିରେ।
ଆପଣଙ୍କର ମୋବାଇଲ ହୋଲସେଲିଂ କାଉଣ୍ଟର ଅଛି। ଆପଣ ଯେତେବେଳେ ମୋବାଇଲ ହୋଲସେଲିଂ କାଉଣ୍ଟରକୁ ଯାଆନ୍ତି, ଆପଣଙ୍କ ସ୍ତ୍ରୀକୁ ବି ସାଙ୍ଗରେ ନେଇକି ଯାଆନ୍ତି?
ନାଇଁ ସାର୍।
କିନ୍ତୁ ଆପଣଙ୍କ ସ୍ତ୍ରୀ
ବିଜନେସ୍ ଜାଗା ନୁହେଁ, ଏମିତି ବୁଲିବା ପାଇଁ।
ଆଚ୍ଛା, ତା ମାନେ ଆପଣ ଆପଣଙ୍କ ସ୍ୱାମୀଙ୍କର କୌଣସି କାର୍ଯ୍ୟରେ ସାହାଯ୍ୟ କରନ୍ତିନି, ଯେତେବେଳେ ବୁଲିବାକୁ ହୁଏ ସେତେବେଳେ ଆପଣଙ୍କ ସ୍ୱାମୀକୁ ଖୋଜନ୍ତି?
କରେ, ସାହାଯ୍ୟ କରେ।
କରନ୍ତି। ମୁଁ ଜଷ୍ଟ ମଜା କରୁଥିଲି ଆପଣଙ୍କ ସହିତ।
ବହୁତ ବଢ଼ିଆ ଖେଳିଲେ ଆପଣ, ଜିତି ସାରିଛନ୍ତି ଗୋଟେ ସୁନାର ଲକେଟ୍। ଏବେ ଆମେ ଯିବା ଆମର ଆଉ ଗୋଟେ ପ୍ରଶ୍ନକୁ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ଦହିବରା କେଉଁଠାରେ ପ୍ରସିଦ୍ଧ? Option 1 Bhubaneswar, option 2 Cuttack, option 3 Puri, option 4 Dhenkanal. ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଦହିବରା ଖାଆନ୍ତି?
ମୁଁ ଖାଏ।
ଠିକ୍ ଅଛି, ଏବେ କୁହନ୍ତୁ।
କଟକ।
କଟକ।
ଅପସନ୍ 2 କଟକ।
ପକ୍କା?
ପକ୍କା।
ଅପସନ୍ 2 କଟକକୁ ଫିକ୍ସ କରନ୍ତୁ। ଅପସନ୍ 2 କଟକ ଫିକ୍ସ ହେଇସାରିଛି। ସୁନାର କାନଫୁଲ ପାଇଁ ଏଇ ପ୍ରଶ୍ନ ମୋର ଥିଲା। ଏବେ ଦେଖିବା ଏଇଟା ଠିକ୍ ଉତ୍ତର କି ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ। Cuttack is the right answer. ଆପଣ ଜିତି ସାରିଛନ୍ତି ସୁନାର କାନଫୁଲ। ଏବେ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
ସୁନାର ଲକେଟ୍ ଜିତିଲେ ଆଉ ସୁନାର କାନଫୁଲ ଜିତିଲେ। ଆପଣ ଘରେ ଗୋଟେ ବଢ଼ିଆ ତରକାରୀ କରନ୍ତି, ସେ ତରକାରୀଟା ହେଉଛି ଧୋକା ତରକାରୀ।
ହଁ।
ଓଡ଼ିଶାରେ ଧୋକା ତରକାରୀଟା କ'ଣ?
ଏଇଟା ବେସନ ଯେଉଁଟା ଛଣା ହେଇକି ଆଳୁ ସହିତ ତରକାରୀ ହୁଏ, ସେଇଟାକୁ ଧୋକା ତରକାରୀ କୁହନ୍ତି।
ଯେଉଁଟା ବେସନରେ ହୁଏ ସେଟାକୁ ଧୋକା ତରକାରୀ କୁହନ୍ତି।
ହଁ। ଆଜ୍ଞା।
ବହୁତ ବଢ଼ିଆ। ଏବେ ଯିବା ଆମର ତୃତୀୟ ପ୍ରଶ୍ନ ପାଖକୁ। କମ୍ପ୍ୟୁଟର ମହାଶୟ, ଆମକୁ ତୃତୀୟ ପ୍ରଶ୍ନ ଦିଅନ୍ତୁ। ଆମ ସାମ୍ନାରେ ପ୍ରଶ୍ନ ଆସିସାରିଛି, କେଉଁ ଠାକୁରଙ୍କୁ କୋଠ ଭୋଗଖିଆ ବୋଲି କୁହାଯାଏ? ଅପସନ୍ 1 ଲିଙ୍ଗରାଜ, ଅପସନ୍ 2 ବୈଦ୍ୟନାଥ, ଅପସନ୍ 3 ଶ୍ରୀ ଜଗନ୍ନାଥ, ଅପସନ୍ 4 ଲୋକନାଥ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ବହୁତ ସୁନ୍ଦର ହସୁଛନ୍ତି।
ଅପସନ୍ 3 ଶ୍ରୀ ଜଗନ୍ନାଥ।
ଅପସନ୍ 3 ଜଗନ୍ନାଥ। ଯେତେବେଳେ ଆପଣଙ୍କୁ ଉତ୍ତର ବୋଧେ ଆସୁଛି, ଆପଣ ଜୋରେ ହସୁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଅପସନ୍ 3କୁ ଫିକ୍ସ କରିବା। ପକ୍କା?
ପକ୍କା।
କନଫିଡେଣ୍ଟ?
ସିଓର।
ଠିକ୍ ଅଛି, ଅପସନ୍ 3କୁ ଫିକ୍ସ କରାଯାଉ। ଅପସନ୍ 3 ଫିକ୍ସ ହେଇସାରିଛି। କେଉଁ ଠାକୁରଙ୍କୁ କୋଠ ଭୋଗ ଖିଆ ବୋଲି କୁହାଯାଏ? ଆପଣଙ୍କ ସହିତ ଆପଣଙ୍କ ନଣନ୍ଦ ଏଠି ଅଛନ୍ତି।
ଆଜ୍ଞା।
ଆପଣଙ୍କ ନଣନ୍ଦଙ୍କ ସହିତ ଟିକେ କଥା ହେବା। ନଣନ୍ଦ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣଙ୍କର ଭାଉଜ ଠିକ୍ ଉତ୍ତର ଦେଇଛନ୍ତି ନା ନାହିଁ?
ହଁ, ଠିକ ଉତ୍ତର ଦେଇଛନ୍ତି।
ଦେଇଛନ୍ତି?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଆମକୁ ଏହାର ଠିକ୍ ଉତ୍ତର ଦିଅନ୍ତୁ। Shri Jagannath is the right answer. କୋଠ ଭୋଗଖିଆ ମୋ ଚକା ଆଖିଆ, ଏଇଟା ବହୁତ ପପୁଲାର ଗୀତ। ମୁଁ ଚାହିଁବି ଗୋଟେ ଲାଇନ୍ ଆପଣ ଗାଆନ୍ତୁ।
କୋଠ ଭୋଗ କିଆ ମୋ ଜଗା କାଳିଆ, ଆସ ହେ ପହଡ଼ ଭାଙ୍ଗି, ଆସ ହେ ପହଡ଼ ଭାଙ୍ଗି।
ବାহ, ଅତି ସୁନ୍ଦର। ଏବେ ଆପଣ ଆସିଯାଇଛନ୍ତି ଦ୍ୱିତୀୟ ରାଉଣ୍ଡକୁ। ଏଠି ଆପଣଙ୍କ ପାଖରେ ଅଛି ଗୋଟେ ଲାଇଫ୍ ଲାଇନ୍। ଯଦି ଏହି ରାଉଣ୍ଡରେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସିବ ନାହିଁ, ତାହେଲେ ଆପଣ ଲାଇଫ୍ ଲାଇନ୍ ୟୁଜ୍ କରି ଆପଣଙ୍କ ପରିବାରର କାହାର ବି ହେଲ୍ପ ନେଇପାରିବେ। ଠିକ୍ ଅଛି?
ଠିକ୍ ଅଛି।
ଯଦି ଆପଣ ଚାହିଁବେ, ଅବସର ବା ଓହରି ଯାଇପାରିବେ। ଆପଣଙ୍କ ଜୀବନରେ ଗୋଟେ ଏମିତି ଘଟଣା ହେଇଥିଲା ଯେଉଁଟାକି ଆପଣ ଆମ ସହିତ କିଛି ସେୟାର କରିବାକୁ ଚାହିଁବେ, ଆପଣ କରିପାରିବେ। ସୁଖ କିମ୍ବା କିଛି ଦୁଃଖ ଘଟଣା।
ହଁ, ଏମିତି ଗୋଟେ ବର୍ଷ ପୂର୍ବରୁ।
ଆଜ୍ଞା।
ମାନେ ଫେବୃଆରୀ 24 ତାରିଖ।
ଫେବୃଆରୀ 24 ତାରିଖ।
24, 2013ର।
2013ରେ।
ଆଜ୍ଞା। ସେ ମୋ ହଜବେଣ୍ଡ ଯାଇଥିଲେ, ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, କମ୍ପ୍ୟୁଟର ଆଉ ମୋବାଇଲ ଇନଷ୍ଟିଚ୍ୟୁଟ୍।
କେଉଁଠି?
ଯାଜପୁର କୁଆଖିଆ।
ଆଜ୍ଞା।
ସେଇଠିକି ଯାଇଥିଲେ। ସେଠୁ କାମ ଥିଲା, ଫେରିଲା ବେଳକୁ ତାଙ୍କର ଟ୍ରକ୍ ସହିତ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା।
କେଉଁଠି?
ବଡ଼ଚଣା ପାଖରେ।
କେମିତି?
ମାନେ ରାସ୍ତାରେ କାମ ହେଉଛି।
ଆଜ୍ଞା।
ସେ ଟାଇମ୍ରେ ରାସ୍ତା କାମ ହେଉଥିଲା। ସେମିତି ଟ୍ରକ୍ଟା ସାଇଡ଼୍ ଦେଇଦେଲା, ସେ ରାସ୍ତା ସାଇଡ଼୍ କି ବାଇକ୍ଟା ବାଲାନ୍ସ ନ ରଖିପାରି ଗଡ଼ିଗଲା ଆଉ।
ଆପଣ ସାଙ୍ଗରେ ଥିଲେ?
ନାଇଁ, ମୁଁ ନଥିଲି, ତାଙ୍କର ସାଙ୍ଗ ଜଣେ ଥିଲେ।
ଆପଣ କେମିତି ଜାଣିଲେ?
ତ ମୁଁ ଅପେକ୍ଷା କରିକି ତାଙ୍କୁ ଫୋନ୍ ଲଗାଉଥିଲି, ତାଙ୍କ ଫୋନ୍ ଲାଗିଲାନି।
ଆଜ୍ଞା।
ମାନେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଆସିଲା। ମୁଁ ଭାବିଲି ବୋଧେ ବ୍ୟାଟେରୀ ଡାଉନ୍ ହେଇଯାଇଥିବ, ସୁଇଚ୍ ଅଫ୍ ଆସୁଛି। ସେମିତି ରାତି 9ଟା 9:30 ଯାଏ ଫେରନ୍ତି, ମାନେ କିଛି ଟେନସନ୍ ନଥାଏ। ଯେତେବେଳେ 10ଟା ବାଜିଗଲା, ମୁଁ କହିଲି କ'ଣ ଏତେ ଲେଟ୍ ହେଲାଣି ଆସୁନାହାନ୍ତି? ମୋତେ ଆସିଲେ ବଡ଼ ମେଡ଼ିକାଲରୁ କଲ୍ ଆସିଲେ ଆସିବେ ମେଡ଼ିକାଲରୁ। ସେ ଆମ୍ବୁଲାନ୍ସ ଯିଏ ଥିଲେ ସେ କଲ୍ କରିଥିଲେ, ତାଙ୍କର ସେ ନର୍ସ ଜଣେ କଲ୍ କରିଥିଲେ କି ଆପଣଙ୍କ ଜଣେ କିଏ ରିଲେଟିଭ୍ ସେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଛି ବଡ଼ଚଣା ପାଖରେ, ଆପଣ ଆସି ପହଞ୍ଚନ୍ତୁ। ସେଦିନ ସଣ୍ଡେ ଥିଲା।
ଆଜ୍ଞା।
ତ ଆମ ଘରେ କେହି ଆଉ ଜେଣ୍ଟସ୍ ନାହାନ୍ତି, ମୁଁ, ମୋ ନଣନ୍ଦ ଆଉ ମୋ ଭଉଣୀ ଜଣେ, ଆମେ ବାହାରିଲୁ ଯିବା ପାଇଁ। ତ ତେଲ ଆମେ ତାପରେ ଗାଡ଼ି ସ୍କୁଟି ନେଇକି ଆସିଲୁ।
ତାପରେ ଆପଣ ପହଞ୍ଚିଗଲେ ବଡ଼ ଡାକ୍ତରଖାନା।
ଆଜ୍ଞା।
ସେଠି ଆପଣ ଜାଣିପାରିଲେ ଯେ ଆପଣଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି।
ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି।
ବହୁତ ଦୁଃଖଦ ଘଟଣା। ଯାହା ହଉ ଆପଣଙ୍କ ସ୍ୱାମୀ ଏବେ ପୁରା ସୁସ୍ଥ ଅଛନ୍ତି। ଆପଣ ସେ ସମୟରେ ଠାକୁରଙ୍କୁ ନିହାତି ମନେ ପକେଇଥିବେ।
ବହୁତ ବହୁତ ଠାକୁରଙ୍କୁ ଡାକିଛି।
ଆପଣ ହେଉଛନ୍ତି ଏ ଯୁଗର ସାବିତ୍ରୀ। ଆପଣଙ୍କ ପାଇଁ ଗୋଟେ ଜୋରସୋରେ କରତାଳି ଦେବି। ଚାଲନ୍ତୁ ଏବେ ଆମେ ଆଗକୁ ବଢ଼ିବା। ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ଭାରତର ଜାତୀୟ ପକ୍ଷୀ କିଏ? ଅପସନ୍ ଏ କାଉ, ଅପସନ୍ 2 ମୟୂର, ଅପସନ୍ 3 ଶୁଆ, ଅପସନ୍ 4 ସାରି। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
2, ଅପସନ୍ 2 ମୟୂର।
ମୟୂର?
ଆଜ୍ଞା।
ଅପସନ୍ 2 ମୟୂର। କ'ଣ କରିବା, ଫିକ୍ସ କରିବା?
ହଁ, ଫିକ୍ସ କରି।
ପକ୍କା?
ପକ୍କା।
କନଫିଡେଣ୍ଟ?
ସିଓର।
କାଉ ନୁହେଁ?
ନାଇଁ।
ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅଛି।
ମୟୂର। ହଁ, ମୟୂର, ମୁଁ ପୁରା ସିଓର ଅଛି। ଭାରତର ଜାତୀୟ ପକ୍ଷୀ।
ପୁରା ସିଓର ଅଛନ୍ତି? ସାରି ବି ହେଇପାରେ।
ନାଇଁ, ମୟୂର।
ଶୁଆ ବି ହେଇପାରେ।
ଶୁଆ ସାରି ନୁହେଁ, ସେ କାହାଣୀ ବୋଲନ୍ତି।
ହୀରାର ନୋତ। ଠିକ ଅଛି, ଆଉ ସମୟ ବେଶୀ ନଷ୍ଟ କରିବା ନାହିଁ। ଏବେ କୁହନ୍ତୁ, ଅପସନ୍ 2କୁ ଫିକ୍ସ କରିବି?
ହଁ।
ଅପସନ୍ 2କୁ ଫିକ୍ସ କରନ୍ତୁ। ଅପସନ୍ 2 ଫିକ୍ସ ହେଇସାରିଛି। ଏବେ ନେଇଯିବା ଗୋଟେ ଛୋଟ ବିରତି। ଛୋଟ ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ହୀରାର ନୋଥ ପାଇଁ ଏ ପ୍ରଶ୍ନ ଥିଲା, ଭାରତର ଜାତୀୟ ପକ୍ଷୀ କିଏ? ଆପଣ କହିଲେ ମୟୂର, ମୟୂର, ମୟୂର। ଆପଣ ଲାଇଫ୍ ଲାଇନ୍ ନେବାକୁ ଜମା ପସନ୍ଦ କଲେ ନାହିଁ। ହେଇପାରେ ଏଟା ଭୁଲ ଉତ୍ତର ବି ହେଇପାରେ। କ'ଣ କହିବେ?
ଏଇଟା ଠିକ ଉତ୍ତର।
ପକ୍କା?
ପକ୍କା।
ଶ୍ରୀମତୀ ସ୍ୱୟଂଶ୍ରୀ ଦାସ କହୁଛନ୍ତି ଯେ ପକ୍କା ଏଟା ଠିକ୍ ଉତ୍ତର ଅଛି। କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ। ମୟୂର is the right answer. ଆଉ ଆପଣ ଜିତି ଯାଇଛନ୍ତି ହୀରାର ନୋଥ। ଖୁବ୍ ସୁନ୍ଦର, ଅତି ସୁନ୍ଦର। ମୁଁ ଜାଣିଛି ଯେ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନାଥ ଶିଶୁ, ଅନ୍ଧ ପିଲାଙ୍କ ସହିତ ସମୟ ବିତେଇବାକୁ ପସନ୍ଦ କରନ୍ତି।
ହଁ।
ସେ ବିଷୟରେ କିଛି କହିବେ?
ନୂଆପଡ଼ାରେ ଗୋଟେ ବାଳାଶ୍ରମ ଅଛି।
ଆଜ୍ଞା।
ହଜବେଣ୍ଡ ସେଠିକି ଯାଆନ୍ତି।
ସବୁବେଳେ?
ଏମିତି ଟାଇମ୍ ମିଳିଲେ ଯାଆନ୍ତି, ସବୁବେଳେ ତ ଯାଇ ହେବନି।
କିଛି ସମୟ ବିତାନ୍ତି। ଆପଣମାନେ ଚାହିଁଲେ ଏ ସମାଜରେ ସମସ୍ତଙ୍କୁ ହେଲ୍ପ କରିପାରିବେ। ଆଉ ଆପଣ ଯାଇ ସେଠି ସମୟ ବିତାଉଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କେମିତି ଲାଗୁଛି ଆମର ଏ ମନଛୁଆଁ ଖେଳ ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆପଣ ବାୟୋଡାଟାରେ ଲେଖିଛନ୍ତି ଯେ ଆପଣ ସାର୍ଥକ ଟିଭିର ପରୀ ଆଉ ମହାଦେବ ଦେଖିବାକୁ ବେଶୀ ପସନ୍ଦ କରନ୍ତି।
ଦେଖେ, ପରୀ ଦେଖେ। ହଁ, ମହାଦେବ ତ ହିନ୍ଦୀ ଓଡ଼ିଆ ଦୁଇଟାରେ ଦଉଛି, ମୋତେ ବହୁତ ଭଲ ଲାଗେ ମହାଦେବ ଦେଖିବାକୁ।
ଆପଣ ଦେଖନ୍ତି?
ହଁ।
ମହାଦେବ ସାର୍ଥକ ଟିଭିରେ ବି?
ହଁ। ହଁ।
ଖୁବ୍ ସୁନ୍ଦର। ଟିଭି ଦେଖିବା ଛଡ଼ା ଆପଣ ଆଉ କ'ଣ କ'ଣ କରନ୍ତି?
ଘର ସଜେଇବାକୁ ଟିକେ ଭଲ ଲାଗେ।
ଘରେ ନିଜେ ସଜାନ୍ତି ନା ସ୍ୱାମୀଙ୍କର ହେଲ୍ପ ନିଅନ୍ତି?
ନାଇଁ, ନଣନ୍ଦ ସାହାଯ୍ୟ ବହୁତ କରନ୍ତି ଘର ସଜେଇବାରେ।
ଏବେ ଆପଣଙ୍କ ପତି ପରମେଶ୍ୱରଙ୍କୁ ଗୋଟେ କଥା ପଚାରିବି। ଆପଣ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ ଆମକୁ କୁହନ୍ତୁ। ଆଜି ଆପଣ ଜାଣିଲେ ଯେ ଆପଣଙ୍କ ଧର୍ମପତ୍ନୀ ବହୁତ ବୁଦ୍ଧିମତୀ।
ପୂର୍ବରୁ ଜାଣିଥିଲି ଟ୍ୟାଲେଣ୍ଟେଡ଼ ଅଛି।
ଜାଣିଥିଲେ, ସେଇଥିପାଇଁ ଜାଣିକି ବାହା ହେଇଯାଇଛନ୍ତି। ଏବେ ଆପଣ ଜିତି ଯାଇଛନ୍ତି ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି, ହୀରାର ନୋଥ। ଏ ଭିତରୁ ଆପଣ ଆପଣଙ୍କ ପରିବାରରେ କାହାକୁ କୋଉଟା ଦେବେ ନା ସବୁ ନିଜ ପାଖରେ ରଖିଦେବେ?
ନାଇଁ, ଦେବି।
କାହା କ'ଣ ଦେବେ? ସ୍ୱାମୀ କ'ଣ ଦେବେ? ସ୍ୱାମୀଙ୍କୁ ତ ନିହାତି ଦେବେ।
ସ୍ୱାମୀ କିଛି ହବନି। କ'ଣ ଲକେଟ୍, ଲେଡ଼ିଜ୍ କାନଫୁଲ ସ୍ୱାମୀ ଲଗେଇବେ?
କାହିଁ? ନା, ଲକେଟ୍ ତ ଦେଇପାରିବେ।
ଲକେଟ୍ ଝିଅ
ନଣନ୍ଦ ଏଠି ବସିଛନ୍ତି। ଆପଣ ବାହା ହେଇଛନ୍ତି?
ଆପଣଙ୍କୁ ଲାଗୁଛି ମୁଁ ବାହା ହେଲା ଭଳିଆ?
ଅନମ୍ୟାରିଡ୍।
ଜମା ଲାଗୁନି ଆପଣ ବାହା ହେଇଛନ୍ତି। ଆପଣ କଲେଜରେ ପାଠ ପଢୁଛନ୍ତି ନା ସ୍କୁଲରେ ପାଠ ପଢୁଛନ୍ତି?
ତାହେଲେ କେମିତି କହିଲେ? ନାଇଁ, ରେଭେନ୍ସା ୟୁନିଭର୍ସିଟିରେ ମୁଁ MSc ITM କରୁଛି, ମୋର ଫାଇନାଲ୍ ଇୟର୍ ଏଇଟା।
ୱାଓ, ଭାଉଜ ଜିତିଥିବା ଅଳଙ୍କାର ସବୁ ଆପଣ ନେଇଯିବେନି ତ?
ସେମିତି କିଛି ନାହିଁ, ଭାଉଜ ବି ଯାହା ଲଗେଇଲେ ସେ ତ ଆମ ଘରର ବୋହୂ ନା।
ଭାଉଜ କିନ୍ତୁ ଆପଣଙ୍କୁ ଦେବେ ନିହାତି, ମୁଁ ଜାଣିଛି ସିଏ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏବେ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ପ୍ରଶ୍ନ ପାଖକୁ। ସୁନାର ଶଙ୍ଖା ପାଇଁ ଏ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ଆମ ଦେଶର ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଆପଣଙ୍କ ପାଖରେ ଗୋଟେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଅବସର ବି ନେଇପାରିବେ। ସ୍ୱାମୀ ଲାଇଫ୍ ଲାଇନ୍ ନେବେ, ଯଦି ସେମାନେ ଭୁଲ ଉତ୍ତର ଦିଅନ୍ତି ତାହେଲେ ଆପଣ କେବଳ ନେଇପାରିବେ ସାଙ୍ଗରେ ପ୍ରଥମ ରାଉଣ୍ଡର ଅଳଙ୍କାର।
ଲାଇଫ୍ ଲାଇନ୍ ଅଛି।
କ'ଣ କରିବା, ଅବସର ନେବେ ନା ଲାଇଫ୍ ଲାଇନ୍ ନେବେ?
ନାଇଁ, ଲାଇଫ୍ ଲାଇନ୍।
ଲାଇଫ୍ ଲାଇନ୍ ପକ୍କା। ଟିକ୍ ଟିକ୍ ମହାଶୟ, ଏବେ ଆପଣ ରହିଯାଆନ୍ତୁ। କାହାକୁ ପଚାରିବେ?
ହଜବେଣ୍ଡକୁ।
ପତି ପରମେଶ୍ୱର ମହାଶୟ, ପୁରା ଏବେ ଆପଣଙ୍କ ଉପରେ ଆସିଗଲା ଚ୍ୟାଲେଞ୍ଜ। ଯଦି ଆପଣ ଏହାର ସଠିକ ଉତ୍ତର ଦେଉଛନ୍ତି ତାହେଲେ ଆପଣ ଜିତୁଛନ୍ତି ସୁନାର ଶଙ୍ଖା। ଯଦି ଏହାର ଭୁଲ ଉତ୍ତର ଆପଣ ଦେଉଛନ୍ତି ତାହେଲେ ଆପଣ ସୁନାର ଶଙ୍ଖା ତ ହରାଇବେ, ତା ସଙ୍ଗରେ ହରାଇବେ ହୀରାର ନୋଥ। କେବଳ ଆପଣଙ୍କ ଧର୍ମପତ୍ନୀ ଏଠୁ ନେଇକି ଯାଇପାରିବେ ସୁନାର ଲକେଟ୍, ସୁନାର କାନଫୁଲ ଆଉ ସୁନାର ମୁଦି। ମୁଁ ଚାହିଁବି ଏଇଟା ଠିକ୍ ମୌକା, ଆପଣ ତାଙ୍କୁ ସୁନାର ଶଙ୍ଖା ଜିତାନ୍ତୁ। ଏବେ ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ପ୍ରଶ୍ନ ପଢ଼ିବି ଆଉ ଅପସନ୍ ପଢ଼ିବି, ତାପରେ ଟିକ୍ ଟିକ୍ ମହାଶୟଙ୍କୁ ଅନୁରୋଧ କରିବି ସିଏ ଆଗକୁ ବଢ଼ିବେ। ଠିକ୍ ଅଛି? ଆପଣଙ୍କ ପ୍ରଶ୍ନ ହେଲା, ଆମ ଦେଶରେ ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ କିଏ? ଅପସନ୍ 1 ପ୍ରଧାନମନ୍ତ୍ରୀ, ଅପସନ୍ 2 ରାଜ୍ୟପାଳ, ଅପସନ୍ 3 ରାଷ୍ଟ୍ରପତି, ଅପସନ୍ 4 ଉପରାଷ୍ଟ୍ରପତି। ଟିକ୍ ଟିକ୍ ମହାଶୟ, ଏବେ ଆପଣ ଚାଲିବା ହୁଅନ୍ତୁ। ଟିକ୍ ଟିକ୍ ମହାଶୟ ଚାଲିବା ଆରମ୍ଭ କରିସାରିଲେଣି, ଆପଣ କୁହନ୍ତୁ।
ଅପସନ୍ 3।
ଅପସନ୍ 3 ରାଷ୍ଟ୍ରପତି।
ସିଓର।
ପକ୍କା? କ'ଣ କରିବି, ଫିକ୍ସ କରିବି?
ଫିକ୍ସ।
ଫିକ୍ସ କରିବି। ଠିକ୍ ଅଛି, ଅପସନ୍ 3 ରାଷ୍ଟ୍ରପତିକୁ ଫିକ୍ସ କରନ୍ତୁ। ଅପସନ୍ 3 ରାଷ୍ଟ୍ରପତି ଫିକ୍ସ ହେଇସାରିଛି। ମୁଁ ଜାଣିନି ଏଇଟା ଠିକ୍ ଉତ୍ତର କି ଭୁଲ ଉତ୍ତର। ଆପଣ କ'ଣ ଲାଗୁଛି, ଆପଣଙ୍କ ସ୍ୱାମୀ ଠିକ୍ ଉତ୍ତର ଦେଇଛନ୍ତି?
ଠିକ୍ ହେଇଥିବ।
ଠିକ୍ ଦେଇଥିବେ, ତାମାନେ ଆପଣ ବି ସିଓର ନାହାନ୍ତି?
ସିଓର ନାହିଁ।
ଆପଣ ଚାହିଁଥିଲେ ଅବସର ବି ନେଇପାରିଥାନ୍ତେ।
ଚଳିବ।
ଚଳିବ?
ହଁ।
ଠିକ୍ ଅଛି, ଆପଣଙ୍କ ପତି ପରମେଶ୍ୱରଙ୍କର ଭରସାକୁ ନେଇକି ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ଛୋଟ ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି, ଆମ ଦେଶର ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଆପଣଙ୍କ ସ୍ୱାମୀ କହିଛନ୍ତି ରାଷ୍ଟ୍ରପତି। ଏବେ ଦେଖିବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ରାଷ୍ଟ୍ରପତି ଦ ରାଇଟ୍ ଆନ୍ସର। ଆଉ ଆପଣ ଜିତି ସାରିଛନ୍ତି ସୁନାର ଶଙ୍ଖା। ବହୁତ ବଢିଆ, ଆପଣ ପରଫେକ୍ଟ ଡିସିସନ ନେଇଛନ୍ତି ଆପଣଙ୍କର ପତି ପରମେଶ୍ୱରଙ୍କୁ ଏହାର ଉତ୍ତର ପଚାରି। ବହୁତ ବଢିଆ ଖେଳିଲେ ଆପଣ, ବହୁତ ବଢିଆ ଖେଳିଲେ ସତରେ। ଏବେ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଦେଲେ ଗୋଟେ ସୁନାର ଶଙ୍ଖା, କେମିତି ଲାଗୁଛି ଆପଣଙ୍କୁ?
କେବଳ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ ଦେବି।
ଆଜ୍ଞା, ବହୁତ ବଡ଼ କଥା।
ମୁଁ ଯେଉଁ ମୃତ୍ୟୁ ମୁଖରୁ ବଞ୍ଚିଛି କେବଳ ଜଗନ୍ନାଥଙ୍କ ପାଇଁ ଆଉ ମୁଁ ମିସେସ୍ ଆଉ ବାପା ମାଆଙ୍କ ପାଇଁ। 6:15 ବେଳେ ମୁଁ ବଡ଼ଚଣା କ୍ରସ୍ କରୁଥିଲି। ଜଷ୍ଟ ଟ୍ରାଫିକ୍ ପଏଣ୍ଟ କ୍ରସ୍ କଲା ପରେ 407 ଗୋଟେ ବୋଲର ସହିତ ଟକାଟକି ହେଉଥିଲେ, ସେ ଆଗ ପଛ ହେଇକି ଯାଉଥିଲେ।
ସିଏ ଟିକେ ପୂର୍ବରୁ ସେ କଥା କହୁଥିଲେ, ଆପଣଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା।
407 ମୁଁ ପଛରୁ ମାନେ ସାଇଲେନ୍ସର ପାଇପରୁ ପିଟିଲା, ଯାହାକି 6 ଘଣ୍ଟା ପରେ ମୋର ହୋସ୍ ଆଇଲା ରାତି 11:45।
ମାନେ
ଜମା ବ୍ୟସ୍ତ ହୁଅନ୍ତୁନି।
ପାଖରେ କେହି ନଥିଲେ, ଭଉଣୀ ଆଉ ୱାଇଫ୍ ଯାଇ ପହଞ୍ଚିଲେ।
ନିହାତି ନିହାତି, ମୁଁ ଚାହିଁବି ଆପଣ ପରସ୍ପରର ହାତ ଧରି ଆଗକୁ ବଢ଼ନ୍ତୁ। ଶ୍ରୀମତୀ ସ୍ୱୟଂଶ୍ରୀ ଦାସ, କଟକରୁ, ସୁନାର କାନଝରା ପାଇଁ ଆମର ଏ ପ୍ରଶ୍ନ, ଏଇଟା ହେଉଛି ଆମର ଷଷ୍ଠ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ଦାରୁ ଦେବତା ଏହି ପୁସ୍ତକର ରଚୟିତା କିଏ? ସତ୍ୟନାରାୟଣ ଦାସ, ଭାସ୍କର ମିଶ୍ର, ବେଣୀ ମାଧବ ପାଢ଼ୀ, ଚନ୍ଦ୍ରଶେଖର ରଥ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଦାରୁ ଦେବତା ଏ ପୁସ୍ତକର ରଚୟିତା କିଏ? ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ନାହିଁ, ଆପଣ କେବଳ ଅବସର ନେଇପାରିବେ କିମ୍ବା ଏ ପ୍ରଶ୍ନର ଉତ୍ତର ଦେଇପାରିବେ। କ'ଣ କରିବେ? ସୁନାର କାନଝରା ପାଇଁ ପ୍ରଶ୍ନ। ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣ ସବୁ ହରାଇବେ। ଯଦି ଅବସର ନେଉଛନ୍ତି, ତାହେଲେ ଆପଣ ସବୁ ଜିତିଥିବା ଜିନିଷ ନେଇକି ଯାଇପାରିବେ, ଜିତିଥିବା ଅଳଙ୍କାର ନେଇକି ଯାଇପାରିବେ। ଆମ ପାଖରେ ମାତ୍ର 10 ସେକେଣ୍ଡ। କ'ଣ କରିବେ, ଜଲ୍ଦି କୁହନ୍ତୁ।
କ୍ୱିଟ୍ କରିବି।
କ୍ୱିଟ୍ କରିବେ?
ଆଜ୍ଞା।
ପକ୍କା?
ପକ୍କା।
ଟିକ୍ ଟିକ୍ ମହାଶୟ, ଏବେ ଆପଣ ରହିଯାଆନ୍ତୁ। ଟିକ୍ ଟିକ୍ ମହାଶୟ, ଏବେ ଆପଣ ରହିଯାଇଛନ୍ତି। ମୁଁ କହିବି ଆପଣ ବୋଧେ ଠିକ୍ କରିଛନ୍ତି, କାହିଁକିନା ଯଦି ପ୍ରଶ୍ନର ଉତ୍ତର ଆପଣ ଜାଣିନାହାନ୍ତି, ତାହେଲେ ଭୁଲ ଉତ୍ତର କାହିଁକି ବା ଦେଇଥାନ୍ତେ? ଆପଣଙ୍କ ପାଖରେ ଆଉ ଲାଇଫ୍ ଲାଇନ୍ ବି ନଥିଲା। ମୋ ମତରେ ଏଇଟା ଗୋଟେ ରାଇଟ୍ ଡିସିସନ୍ ହେବ। ଯଦି ଆପଣ ଏଇ ପ୍ରଶ୍ନର କୌଣସି ଉତ୍ତର ଦେବାକୁ ଚାହିଁଥାନ୍ତେ, ତାହେଲେ କ'ଣ ଦେଇଥାନ୍ତେ?
ଚନ୍ଦ୍ରଶେଖର ରଥ।
ଚନ୍ଦ୍ରଶେଖର ରଥ। କମ୍ପ୍ୟୁଟର ମହାଶୟ, ତାହେଲେ ଆମକୁ କୁହନ୍ତୁ, ଚନ୍ଦ୍ରଶେଖର ରଥ ଠିକ୍ ଆନ୍ସର କିମ୍ବା ଭୁଲ ଆନ୍ସର? ଚନ୍ଦ୍ରଶେଖର ରଥ ହେଉଛି ଭୁଲ ଆନ୍ସର। ଚନ୍ଦ୍ରଶେଖର ରଥ ରଥ ସପ୍ତକ ଲେଖିଥିଲେ, ଦାରୁ ଦେବତା ଲେଖିଥିଲେ ବେଣୀ ମାଧବ ପାଢ଼ୀ। ଦାରୁ ଦେବତା ହେଉଛି ଗୋଟେ ଓଡ଼ିଶାର ବହୁତ ପପୁଲାର ବହି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣ ବହୁତ ବୁଦ୍ଧି ସହିତ ରାଇଟ୍ ଡିସିସନ୍ ନେଇଛନ୍ତି। ଏଇଠୁ ଜଣାପଡ଼ିଲା ଯେ ଆପଣ କେତେ ବୁଦ୍ଧିମତୀ। ଅତି ସୁନ୍ଦର, ଅତି ସୁନ୍ଦର। ଆପଣ ଜିତି ଯାଇଛନ୍ତି ସୁନାର ଲକେଟ୍, ସୁନାର ମୁଦି, ସୁନାର କାନଫୁଲ, ହୀରାର ନୋଥ ଆଉ ଏବେ ସୁନାର ଶଙ୍ଖା। ଏବେ ସମୟ ସରିଯାଇଛି, ଆମକୁ ସମୟ ଆଉ ଆଗକୁ ବଢ଼ିବାକୁ ଦେବ ନାହିଁ। ଏବେ ମୁଁ ଆପଣଙ୍କଠୁ ବିଦାୟ ଚାହିଁବି। ଶ୍ରୀମତୀ ସ୍ୱୟଂଶ୍ରୀ ଦାସ, ଆପଣ ଆସିଛନ୍ତି କଟକରୁ ଆଉ ସାଙ୍ଗରେ ନେଇକି ଯାଉଛନ୍ତି ଢେର ସାରା ଇପାରି ସଦାଶିବ ଅଳଙ୍କାର। କିଛି କହିବେ?
ଭଲ ଲାଗୁଛି, ଖୁସି ଲାଗୁଛି।
ଖାଲି ଖୁସି ଲାଗୁଛି?
ଆଉ କିଛି ଆନ୍ସର ଦେଇଥିଲେ ଆଉ ଟିକେ ବହୁତ ଖୁସି ଲାଗିଥାନ୍ତା।
ଆଜ୍ଞା, ସେଟା ତ ନିହାତି। ଏବେ ମୁଁ ଅନୁରୋଧ କରିବି କଟକରୁ ଆସିଥିବା ଶ୍ରୀମତୀ ଶ୍ରୀ ସ୍ୱୟଂଶ୍ରୀ ଦାସ, ଯେଉଁ ସବୁ ଇପାରି ସଦାଶିବ ଅଳଙ୍କାର ଜିତିଛନ୍ତି, ତାଙ୍କୁ ସେ ଅଳଙ୍କାର ଦିଆଯାଉ। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି, ହୀରାର ନୋଥ ଆଉ ଇପାରି ସଦାଶିବ ସୁନାର ଶଙ୍ଖା। ଇପାରି ସଦାଶିବ ସୁନା ବୋହୂରୁ ଆପଣ ଜିତି ସାରିଛନ୍ତି ଏ ସମସ୍ତ ଅଳଙ୍କାର। ଏବେ ଏଇ ଅଳଙ୍କାର ଆପଣ ମୋଠୁ ଗ୍ରହଣ କରନ୍ତୁ।
Thank you.
ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର। ଇଏ ଥିଲେ ସ୍ୱୟଂଶ୍ରୀ ଦାସ, ଯିଏ ଆସିଥିଲେ କଟକରୁ ଆଉ ଜିତି ସାରିଛନ୍ତି ଅନେକ ଅଳଙ୍କାର ଇପାରି ସଦାଶିବ ସୁନା ବୋହୂର ଏଇ ମଞ୍ଚରୁ। ଇପାରି ସଦାଶିବ ସୁନା ବୋହୂର ଏଇ ମଞ୍ଚରୁ କେବେ ବି କେହି ଖାଲି ହାତରେ ଯିବେ ନାହିଁ। ଆମ ସହିତ ରହିଯାଇଛନ୍ତି ଆଉ ଦୁଇ ଜଣ ପ୍ରତିଯୋଗୀ। ମୁଁ ଦୁଃଖିତ, ସେମାନେ ଖେଳରେ ଭାଗ ନେଇପାରିଲେ ନାହିଁ, କିନ୍ତୁ ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ ଆମର ଦେଶର ବତୀ ତରଫରୁ ଆମେ ତାଙ୍କୁ ଦଉଛୁ ଗୋଟେ ସରପ୍ରାଇଜ ଗିଫ୍ଟ ହାମ୍ପର, ଯେଉଁ ହାମ୍ପରରେ ଅଛି 1000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ୟାଶ ପ୍ରାଇଜ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମୁଁ ଗୋଟେ ଛୋଟ ଝିଅ ଅଛି, ଗୋଟେ ବର୍ଷର, ତାକୁ ଜ୍ୱର ହେଇଛି, ତାକୁ ଛାଡ଼ିକି ଆସିଛି ଘରେ। ସକାଳଠୁ ଏବେ ଯାଏଁ ଅଛି ଏଠି, ମୋ ନଣନ୍ଦ ରଖିଛନ୍ତି ତାକୁ। ଖେଳି ବି ପାରିଲିନି, ଦୁଃଖ ଲାଗୁଛି ସେଥିପାଇଁ ସାର୍।
ଆପଣଙ୍କ ପାଇଁ ମୁଁ ବି ବହୁତ ଦୁଃଖିତ। ଆପଣଙ୍କୁ ସୁଯୋଗ ମିଳିଲା ନାହିଁ, ଆମେ କିନ୍ତୁ ଆପଣଙ୍କୁ କିଛି ସୁଯୋଗ ଦେଇଥିଲୁ,
କରିପାରିଲିନି।
ନାଇଁ, ସେଥିପାଇଁ ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଆପଣ କେବେ ବି ଖାଲି ହାତରେ ଏଠୁ ଯାଉନାହାନ୍ତି। ଆପଣଙ୍କର ସେ ଛୋଟ ଝିଅକୁ ମୋର ଭଲ ପାଇବା ବହୁତ ଦେବେ।
ସାର୍, ମୋ ବଡ଼ ଝିଅକୁ ଡାକିଦେବି?
ବଡ଼ ଝିଅ ଆପଣଙ୍କର ଆସିଛନ୍ତି, ନିହାତି ଆପଣଙ୍କ ବଡ଼ ଝିଅକୁ ଆମେ ମଞ୍ଚକୁ ଡାକିବା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆପଣମାନେ ଏଠିକି ଆସିଲେ। ଏବେ ମୁଁ ଆପଣଙ୍କୁ ଆପଣଙ୍କର ପୁରସ୍କାର ଦେବି। ନିବେଦିତା ନାୟକ, କଟକରୁ। ହସରୁ ଝରାଇ ମୁକ୍ତା, ଓଠରୁ ଝରାଇ ମହୁ, ଆପଣ ବି ହେଇପାରିବେ ଏପାରି ସଦାଶିବ ସୁନା ବୋହୂ। ଏବେ ମୁଁ ଦେବାଶିଷ ଆପଣଙ୍କଠୁ ବିଦାୟ ଚାହୁଁଛି। ଶୁଭରାତ୍ରି, ନମସ୍କାର।